ମାଷ୍ଟର କ୍ୟାଣ୍ଟିନ୍ ହିଂସା ଘଟଣାରେ ପୋଲିସର ବଡ଼ ଆକ୍ସନ। 113 ଡ୍ରାଇଭରଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ସିଜ୍ ହେଲା 354 ଗାଡ଼ି। ଖାରବେଳନଗର ଥାନାରେ 7 ଏଫଆଇଆର ରୁଜୁ। ଭାରି ପଡ଼ିଲା ଆନ୍ଦୋଳନ, ବାତିଲ ହେବ ଶତାଧିକ ଗାଡ଼ିର ପରମିଟ୍। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଝାଡ଼ଖଣ୍ଡ ଚାନ୍ଦଲି ଡ୍ୟାମ୍ରୁ ପାଣି ଛାଡ଼ିବା ପରେ ବଢ଼ିଲା ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ବିପଦ। ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି, ଦେଶୀ ଡଙ୍ଗା ଏବଂ ପାୱାର ବୋଟ୍ ଭରସା। ରାଜକନିକାରେ ବୈତରଣୀରେ 50 ଫୁଟର ଘାଇ, ଭୟଭୀତ ଗ୍ରାମବାସୀ। ରାଜନଗରରେ ଘରେ ଘରେ ପାଣି, 6 ଦିନ ହେଲା ଭୋକୋପାସରେ କଟୁଛି ଦିନ। ଲକ୍ଷାଧିକ ଲୋକେ ବିପନ୍ନ, ସରକାରୀ ସହାୟତା ପହଞ୍ଚି ନଥିବା ଅଭିଯୋଗ। ରଥଯାତ୍ରାର 2 ସପ୍ତାହ ପରେ ବିଦେଶର 7 ସ୍ଥାନରେ ପୁଣି ଅଦିନିଆ ରଥଯାତ୍ରା। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ, କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି। ନିର୍ଦ୍ଧାରିତ ତିଥି ଓ ପରମ୍ପରାକୁ ଅଣଦେଖା କରି ଇସ୍କନ ପକ୍ଷରୁ ପୁଣି ଆୟୋଜନ। ଏବଂ ଚୀନରେ ହେବ ରୋବୋଟ ଅଲିମ୍ପିକ୍ସ। ଦକ୍ଷତା ଦେଖାଇବେ ହ୍ୟୁମାନଏଡ୍ ରୋବୋଟ, ଦୌଡ଼ିବେ, ଫୁଟବଲ ଖେଳିବେ, ଭାରୋତ୍ତୋଳନ କରିବେ। 22ରୁ 26 ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱ humanoid robot games. Athlete, football, martial art ଇଭେଣ୍ଟରେ ହେବ ରୋମାଞ୍ଚକର ଟକ୍କର।